ଆଜି କୁନ୍ତଳା କୁମାରୀ ସାବତ ଆଦିବାସୀ ଛାତ୍ରୀନିବାସ ପରିଦର୍ଶନ କରି ମୁଁ ବହୁତ ଖୁସି ଥିବା ସେ ରେଜିଷ୍ଟରରେ ମଧ୍ୟ ଲେଖିଛନ୍ତି। ମୋର ଏହି ହଷ୍ଟେଲ ପରିଦର୍ଶନ ମୋ ଛାତ୍ରୀ ଜୀବନର ଅନେକ ଅଭୁଲା ସ୍ମୃତିକୁ ଉଜ୍ଜୀବିତ କରିଛି। ହଷ୍ଟେଲର ଅନ୍ତେବାସିନୀ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହ ବାର୍ତ୍ତାଳାପ ସମୟରେ ମୁଁ ଭାବବିହ୍ୱଳ ହୋଇପଡ଼ିଥିଲି। ସୁଖର କଥା, ଏଠାରେ ଛାତ୍ରୀମାନଙ୍କୁ ଏକ ସୁରକ୍ଷିତ, ସ୍ୱଚ୍ଛ ଏବଂ ଘରୋଇ ପରିବେଶ ମିଳୁଛି। ଏଥିସହ ମୁଁ ଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରୁଛି ବୋଲି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ରେଜିଷ୍ଟରରେ ଉଲ୍ଲେଖ କରିଛନ୍ତି। ତେବେ ଯେତେବେଳେ ଆଜି ସେ କୁନ୍ତଳା କୁମାରୀ ସାବତ ଆଦିବାସୀ ଛାତ୍ରୀନିବାସକୁ ଯାଇଥିଲେ, ସେଠାରେ ପରିଦର୍ଶନ କରିଥିଲେ, ତାପରେ ତାଙ୍କ ମନକୁ ଆସିଥିବା ଅନେକ କଥା ସେ ରେଜିଷ୍ଟରରେ ଲେଖିଛନ୍ତି। ଏମିତିକି ସେ ଲେଖିଥିଲେ ଯେ ହଷ୍ଟେଲ ପରିଦର୍ଶନ ମୋ ଛାତ୍ରୀ ଜୀବନର ଅନେକ ଅଭୁଲା ସ୍ମୃତିକୁ ଉଜ୍ଜୀବିତ କରିଛି। ହଷ୍ଟେଲର ଅନ୍ତେବାସିନୀ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହ ବାର୍ତ୍ତାଳାପ ସମୟରେ ମଧ୍ୟ ସେ ଭାବବିହ୍ୱଳ ହୋଇପଡ଼ିଥିଲେ। ତେବେ ସୁଖର କଥା, ଏଠାରେ ଛାତ୍ରୀମାନଙ୍କୁ ଏକ ସୁରକ୍ଷିତ, ସ୍ୱଚ୍ଛ ଏବଂ ଘରୋଇ ପରିବେଶ ମିଳୁଛି ବୋଲି ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ମୁଁ ଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରୁଛି ବୋଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଲେଖିଛନ୍ତି। ବଡ଼ କଥା ହେଉଛି ଯେ ଯେତେବେଳେ ସେ ନିଜ ହଷ୍ଟେଲକୁ ଯାଇଥିଲେ, ସେତେବେଳେ ତାଙ୍କର ଅଭୁଲା ସ୍ମୃତି ଗୁଡ଼ିକ ସବୁ ମନେ ପଡ଼ିଯାଇଥିଲା। ତାଙ୍କ ହଷ୍ଟେଲ ଜୀବନ କେମିତି ଥିଲା, ସେ କେମିତି ସେଠାରେ ସମୟ କଟାଉଥିଲେ ଏବଂ ସାଙ୍ଗମାନଙ୍କ ସହିତ କେମିତି ତାଙ୍କର ସମ୍ପର୍କ ଥିଲା, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ, ସେ ସବୁ କଥାକୁ ସେ ମନେ ପକାଇ ଏଥିରେ କେମିତି ପୁରୁଣା ସ୍ମୃତି ଉଜ୍ଜୀବିତ ହୋଇଯାଇଛି ସେ ସମ୍ପର୍କରେ ଲେଖିଛନ୍ତି। ଏବଂ ଏଥିସହିତ ସେ ଆଉ ଗୋଟିଏ କଥା ମଧ୍ୟ ଲେଖିଛନ୍ତି ଯେ ହଷ୍ଟେଲରେ ଥିବା ଅନ୍ତେବାସିନୀ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଯେତେବେଳେ ସେ କଥାବାର୍ତ୍ତା ହେଉଥିଲେ, ସେତେବେଳେ ସେ ଟିକିଏ ଭାବବିହ୍ୱଳ ହୋଇପଡ଼ିଥିଲେ। ଏବଂ ଆଉ ଏକ କଥା ମଧ୍ୟ ସେ ଲେଖିଛନ୍ତି ଯେ ବର୍ତ୍ତମାନ ସମୟରେ କେମିତି ଛାତ୍ରୀମାନଙ୍କୁ ଗୋଟିଏ ଭଲ ପରିବେଶ ମିଳୁଛି, ପାଠ ପଢ଼ିବା ପାଇଁ କେମିତି ଅନେକ ସୁଯୋଗ ମିଳୁଛି। କେବଳ ଏତିକି ନୁହେଁ, ସେ ଛାତ୍ରୀମାନଙ୍କର ଭବିଷ୍ୟତ କାମନା ମଧ୍ୟ ସେ କରିଛନ୍ତି। ଏମିତି କିଛି କଥା ସେ ନିଜ ହଷ୍ଟେଲରେ ରେଜିଷ୍ଟରରେ ଲେଖିଛନ୍ତି। ତେ ବଡ଼ କଥା ହେଉଛି, ତାଙ୍କ ସାଙ୍ଗମାନଙ୍କୁ ଯେତେବେଳେ ସେ ଦେଖିଥିଲେ ସ୍କୁଲରେ, ସେତେବେଳେ ପାଖକୁ ମଧ୍ୟ ଆସିଥିଲେ, କଥା ମଧ୍ୟ ହୋଇଥିଲେ। ତେବେ ସେମାନେ ମଧ୍ୟ ଅତି ଉତ୍ସାହର ସହ ଗତକାଲିଠାରୁ ଅପେକ୍ଷା କରି ରହିଥିଲେ ଏବଂ ଆଉ ଜଣେ ସାଙ୍ଗକୁ ମଧ୍ୟ ଖୋଜିଥିଲେ ଯେ ଚୁନି କାଇଁ। ଏସବୁ ଭିତରେ ଛାତ୍ରୀମାନଙ୍କର କେମିତି ଉଜ୍ଜଳ ଭବିଷ୍ୟତର କାମନା କରିଛନ୍ତି, ଗୋଟିଏ ସ୍କୁଲର ପରିବେଶକୁ ନେଇ କେମିତି ପ୍ରଶଂସା କରିଛନ୍ତି, ଏ ତମାମ କଥା ତାଙ୍କର କିଛି ଲାଇନ୍ ମାଧ୍ୟମରେ ସେ ଜଣାଇବା ପାଇଁ ଚାହିଁଛନ୍ତି। ଏ ହେଉଛି ସେଇ ରେଜିଷ୍ଟର। ଯେତେବେଳେ ରେଜିଷ୍ଟରରେ ଓଡ଼ିଆ ଭାଷାରେ ସ୍କୁଲ ପରିଦର୍ଶନ କରିବାର ଅନୁଭୂତି କେମିତି ଥିଲା, ସେ ନେଇ ସେ ବଖାଣିଛନ୍ତି। ଏଥିସହିତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଯେଉଁ ଅନ୍ତେବାସିନୀମାନେ ରହିଛନ୍ତି, ତାଙ୍କ ସହିତ କଥା ହେବା ବେଳେ ସେ ଭାବବିହ୍ୱଳ ହୋଇପଡ଼ିଥିଲେ। ଅର୍ଥାତ୍ ହୁଏତ ଦ୍ରୌପଦୀ ମୁର୍ମୁ ତାଙ୍କର ସେଇ ପୁରୁଣା କଥା ମନେ ପଡ଼ିଯାଇଥିବ ଏବଂ ସେ ସମୟକୁ ଟିକେ ସେ ଫେରି ଯାଇଥିବେ ଏବଂ ଯେଉଁମାନେ ଆଗାମୀ ଭବିଷ୍ୟତ, ଯେଉଁ ଛାତ୍ରୀମାନେ ଏଠାରେ ପାଠ ପଢୁଛନ୍ତି, ସେମାନଙ୍କର ଗୋଟିଏ ଉଜ୍ଜଳ ଭବିଷ୍ୟତ କାମନା ମଧ୍ୟ କରିଛନ୍ତି ଦ୍ରୌପଦୀ ମୁର୍ମୁ।